ସଂକ୍ରାନ୍ତିରେ ସୃଷ୍ଟି ହେବ ଶୁକ୍ରାଦିତ୍ୟ ଯୋଗ। ଏହି 4 ରାଶି ଉପରେ ବର୍ଷିବ ସୂର୍ଯ୍ୟଙ୍କ କୃପା। ଟଙ୍କାରେ ଖେଳିବେ ଏହି ରାଶି। ପ୍ରତି ମାସରେ ସୂର୍ଯ୍ୟଦେବ ରାଶି ପରିବର୍ତ୍ତନ କରନ୍ତି ଏବଂ ସେହି ସମୟରେ ସଂକ୍ରାନ୍ତି ପର୍ବ ପାଳନ କରାଯାଏ। ଯେତେବେଳେ ସୂର୍ଯ୍ୟ ମଙ୍ଗଳ ତଥା ମେଷ ରାଶିରେ ପ୍ରବେଶ କରନ୍ତି, ସେତେବେଳେ ମେଷ ସଂକ୍ରାନ୍ତି ପାଳନ କରାଯାଏ। ସନାତନ ଧର୍ମରେ ଏହି ପର୍ବର ବିଶେଷ ମହତ୍ତ୍ୱ ରହିଛି। ଲୋକମାନେ ପବିତ୍ର ଜଳାଶୟରେ ବୁଡ଼ ପକାଇ ଦାନ ଧର୍ମ କରନ୍ତି। ଏହି ଦିନ ସୂର୍ଯ୍ୟଙ୍କୁ ପୂଜା କରିବା ଅତ୍ୟନ୍ତ ଶୁଭ ବୋଲି ମଧ୍ୟ କୁହାଯାଏ। ସୂର୍ଯ୍ୟଦେବ ପ୍ରସନ୍ନ ହୋଇ ସୁଖମୟ ଜୀବନର ଆଶୀର୍ବାଦ ଦିଅନ୍ତି। ଚଳିତ ବର୍ଷ ଏପ୍ରିଲ 14 ତାରିଖରେ ସୂର୍ଯ୍ୟଦେବ ମେଷ ରାଶିରେ ପ୍ରବେଶ କରିବେ। ସକାଳ 9:38 ସମୟରେ ସୂର୍ଯ୍ୟ ମେଷ ରାଶିରେ ପ୍ରବେଶ କରିବେ। ଯେହେତୁ ଶୁକ୍ର ମେଷ ରାଶିରେ ଗୋଚର କରିସାରିଛନ୍ତି, ତେଣୁ ସୂର୍ଯ୍ୟ ଯେତେବେଳେ ଏହି ରାଶିରେ ପ୍ରବେଶ କରିବେ, ସେତେବେଳେ ଶୁକ୍ରାଦିତ୍ୟ ରାଜଯୋଗ ସୃଷ୍ଟି ହେବ। ଏହି ରାଜଯୋଗ ଏପ୍ରିଲ ମାସ ଶେଷ ପର୍ଯ୍ୟନ୍ତ ରହିବ। ଜ୍ୟୋତିଷଙ୍କ ଅନୁସାରେ ଏହି ସମୟରେ କିଛି ରାଶି କ୍ୟାରିୟର, ଧନ ଏବଂ ପ୍ରତିଷ୍ଠା ସହିତ ଜଡ଼ିତ ସକାରାତ୍ମକ ପରିବର୍ତ୍ତନ ଅନୁଭବ କରିପାରନ୍ତି। ତେବେ ଆସନ୍ତୁ ଏହି ଶୁଭ ରାଶି କ'ଣ କ'ଣ ଜାଣିବା। ମେଷ ରାଶି। ଶୁକ୍ରାଦିତ୍ୟ ରାଜଯୋଗ ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ଜୀବନରେ ଆତ୍ମବିଶ୍ୱାସର ବୃଦ୍ଧି ହେବ। ସୂର୍ଯ୍ୟ ମେଷ ରାଶିର ଲଗ୍ନ ଘରେ ରହିବେ, ଯାହା ଏହି ରାଶିର ବ୍ୟକ୍ତିବିଶେଷଙ୍କ ସାହସ ଏବଂ ପରାକ୍ରମକୁ ବଢ଼ାଇବ। ଅଟକି ରହିଥିବା କାର୍ଯ୍ୟଗୁଡ଼ିକ ସମାପ୍ତ ହୋଇପାରେ। ଏହି ରାଶିର ବ୍ୟକ୍ତିବିଶେଷ ସାମାଜିକ ସମ୍ମାନ ପାଇପାରନ୍ତି। ବ୍ୟବସାୟିକ ଲାଭ ମିଳିବାର ସମ୍ଭାବନା ରହିଛି। ମିଥୁନ ରାଶି। ଏହି ରାଜଯୋଗ ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ଅନୁକୂଳ ହୋଇପାରେ। ଏହି ସମୟରେ ମିଥୁନ ରାଶିର ଲୋକମାନେ ଆୟର ନୂତନ ଉତ୍ସ ପାଇପାରନ୍ତି। ଯେଉଁମାନେ ଚାକିରି ଖୋଜୁଛନ୍ତି, ସେମାନେ ମନ ମୁତାବକ ଚାକିରି ପାଇପାରନ୍ତି। କ୍ୟାରିୟରରେ ସକାରାତ୍ମକ ପରିବର୍ତ୍ତନ ଆସିପାରେ। ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ ଏହା ଏକ ଭଲ ସମୟ। କର୍କଟ ରାଶି। ଏହି ରାଜଯୋଗ କର୍କଟ ରାଶିର ଲୋକଙ୍କୁ ସେମାନଙ୍କ କ୍ୟାରିୟରରେ ବହୁତ ଲାଭ ଦେଇପାରେ। ଚାକିରି କରୁଥିବା ଲୋକମାନେ ସଫଳତା ପାଇପାରିବେ। କଠିନ ପରିଶ୍ରମର ଫଳ ମିଳିପାରେ। ଅଟକି ରହିଥିବା କାମ ଶେଷ ହେବ। ସିଂହ ରାଶି। ଏହି ରାଜଯୋଗ ସିଂହ ରାଶିର ଭାଗ୍ୟ ଖୋଲିପାରେ। ଯେହେତୁ ସୂର୍ଯ୍ୟ ସିଂହ ରାଶିର ଶାସକ ଗ୍ରହ, ତେଣୁ ଏହି ଗୋଚର ସିଂହ ରାଶି ପାଇଁ ଅତ୍ୟନ୍ତ ଶୁଭ ହୋଇପାରେ। ଏହି ସମୟରେ ଆପଣଙ୍କର ଆୟ ବୃଦ୍ଧି ପାଇପାରେ ଏବଂ ଆପଣ ସରକାରୀ କାମରେ ସଫଳତା ପାଇପାରନ୍ତି। ପରିବାରରେ ଏକ ବଡ଼ ଖୁସି ଖବର ମିଳିବାର ସଂକେତ ମିଳୁଛି। Report, Kanak digital.